କରିଲୋ ପାଟଣା ହାଟ ଦେଖିଲେ ଆସି ଗୋଟେ ଜଣେ ବେପାରୀ ବସୁଛନ୍ତି। ଭାଇ, କହ କେତେ ଲେଖା ଇଏ ପୋଟଳ? 40। ଆଉ ଟିକେ କମଉନ। କିଣା ହେଇ 40, ବିକୁଛ 40, ତମର ଲାଭ କେଉଁଠୁ ଆଇଲା? ପାନ ଖାଇଲେ ଟିକେ ଭଲ ଦେଖାଯାଉଛି। ଆଉ ଖଣ୍ଡେ ଏ ଗାଲରେ ପୁରଉନା, ଭଲ ଲାଗୁଛି ପାନ ଖାଇଲେ। ଆଚ୍ଛା ହଉ, ଇଏ ଝୁଡ଼ଙ୍ଗ କେତେ ଲେଖା? 10। ଶସ୍ତା ଭାରି ହେଇଯାଇଛି। ଆଚ୍ଛା।
ଟମାଟର କେତେ? ଟମାଟର?
ହଉ। ଆଚ୍ଛା, ନା ତାର ଯାଇଛି ନା, ତାର ଯାଇଛି ଆଗରୁ ଭିଡ଼ିଓ ଯାଇଛି ତାର। ହଁ, ଭିଡ଼ିଓ ଯାଇଛି, ଲୋକ ଦେଖିଛନ୍ତି ତାକୁ। ଆଚ୍ଛା, ଦେ ୟାକୁ ପୋଟଳ, ବାଛିକିରି ଦେ ପୋଟଳ। ମୁଁ ବାଛିକି ନେବି। ଆଚ୍ଛା ହଉ, 500 ଗ୍ରାମ ଦେ। ତାର ଯାଇଛି, ତାର ଭିଡ଼ିଓ ଯାଇଛି ଆଗରୁ। ହଁ, କଦଳୀ ଦେ ତାଙ୍କୁ, କଦଳୀ ଦେ। ପୋଟଳ ଆମର ଦେଶୀ ପୋଟଳ। ଆଜି ପୋଟଳ କେମିତି କ'ଣ ରେଟ୍ କମିଛି ଆରେ? ଗତ ଶନିବାର ମୁଁ ନେଇଛି 80 ଟଙ୍କାରେ ପୋଟଳ। 80 ଟଙ୍କା, 80ରୁ 40 ଏକାରେ। ଆଚ୍ଛା, ହଉ।